ସିରିଆରେ ଭୟଙ୍କର ରୂପ ନେଉଛି ଗୃହ ଯୁଦ୍ଧ। ଟ୍ରାଭେଲ ଆଡଭାଇଜରି ଜାରି କଲା ଭାରତ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସିରିଆ ନ ଯିବାକୁ ପରାମର୍ଶ ଦିଆଯାଇଛି। ଶୀଘ୍ର ସିରିଆ ଛାଡ଼ି ପଳାଇ ଆସିବା ପାଇଁ କୁହାଯାଇଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଆଡଭାଇଜରି। ଲୋକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି, 963993385973 ଜାରି କରିଛି ଭାରତ। ଉତ୍ତର ସିରିଆରୁ ଏଯାଏଁ ବିସ୍ଥାପିତ ହେଲେଣି ବିଭିନ୍ନ ଦେଶର 2,80,000 ନାଗରିକ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସିରିଆ ନ ଯିବାକୁ ପରାମର୍ଶ ରହିଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଶୀଘ୍ର ସିରିଆ ଛାଡ଼ି ପଳାଇ ଆସିବା ପାଇଁ ମଧ୍ୟ କୁହାଯାଇଛି, ଯେହେତୁ ଗୃହଯୁଦ୍ଧ ଜାରି ରହିଛି। ତେବେ ଏ ଆଡଭାଇଜରି ବର୍ତ୍ତମାନ ସମୟରେ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଭାରତ ଜାରି କରିଛି। ଯେଉଁମାନେ ରହିଛନ୍ତି ଭାରତୀୟ ନାଗରିକ, ସେମାନଙ୍କ ପାଇଁ ଏହି ଆଡଭାଇଜରି ଜାରି ହୋଇଛି। ଟ୍ରାଭେଲ ଆଡଭାଇଜରି ଭାରତ ପକ୍ଷରୁ ଜାରି କରାଯାଇଛି ଏବଂ କୁହାଯାଇଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସିରିଆ ନ ଯିବା ପାଇଁ। ତେବେ ଶୀଘ୍ର ସିରିଆ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଛାଡ଼ି ପଳାଇ ଆସିବା ପାଇଁ କୁହାଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ଆଡଭାଇଜରି ଆଜି ଜାରି କରାଯାଇଛି ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସିରିଆ ନ ଯିବା ପାଇଁ ବର୍ତ୍ତମାନ ଭାରତରେ ଆଡଭାଇଜରି, ସିରିଆର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ସିରିଆର ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ। ଗୃହଯୁଦ୍ଧ ଏପରି ପର୍ଯ୍ୟାୟରେ ପହଞ୍ଚିଛି ଯେ ଜାତିସଂଘ ସେକ୍ରେଟାରୀ ଜେନେରାଲ ନିଜେ କହୁଛନ୍ତି ହଜାର ହଜାର ଲୋକ ବିସ୍ଥାପିତ ହେବେ ଏବଂ ୟାକୁ ତୁରନ୍ତ ଯୁଦ୍ଧ ବନ୍ଦ କରିବା ଦରକାର। ସିରିଆରେ ଯୋଉ ବାଶେର ଆଲ ଆସାଦଙ୍କ ସରକାର ଅଛି, ତାକୁ ରଷିଆ ଏବଂ ଇରାନ ସମର୍ଥନ କରୁଛନ୍ତି। କିନ୍ତୁ ଯୋଉ ବିଦ୍ରୋହୀ ମାନେ HTS, ହାୟତ ତାହରିର ଆଲ ଆସାନୀ, ଇଏ ଯୋଉ ବିଦ୍ରୋହୀ ଗୋଷ୍ଠୀ, ଇଏ ବର୍ତ୍ତମାନ ଯୁଦ୍ଧ ଜୋରଦାର ଚଲେଇଛନ୍ତି ସରକାରଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ନିୟନ୍ତ୍ରଣ ଥିବା ସହର ଗୁଡ଼ିକୁ ଦଖଲ କରିଚାଲିଛନ୍ତି। ଏବଂ ଗତକାଲି ସେମାନେ ହାମା ସିଟିଟାକୁ କ୍ୟାପଚର କରିଦେଇଛନ୍ତି ଏବଂ ଗୋଟେ ଗୋଟେ ସହରରେ ବିନା ଗୁଳିରେ ମଧ୍ୟ ସେମାନେ ଦଖଲ କରିବାକୁ ସଫଳ ହେଇଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ହେଜବୁଲ୍ଲା ସମର୍ଥନ କରୁଛି ସରକାରଙ୍କୁ ଏବଂ ଏପଟରେ ବିଦ୍ରୋହୀମାନଙ୍କୁ ତୁର୍କୀ, ଇସ୍ରାଏଲ, ଆମେରିକା ସମର୍ଥନ କରୁଛନ୍ତି। ତେଣୁ ବର୍ତ୍ତମାନ ଖାଦ୍ୟାଭାବ ତୀବ୍ର, ତା ସହିତ 1.5 ନିୟୁତ ଲୋକ ବିସ୍ଥାପିତ। ଯୁଦ୍ଧ ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଇଏ ଭିତରେ ଭାରତ ସରକାର କାଲି ଲେଟ୍ ନାଇଟରେ, ବିଳମ୍ବିତ ରାତିରେ ଗୋଟେ ଆଡଭାଇଜରୀ ଜାରି କରିଛନ୍ତି ଯେ ଯୋଉମାନେ ସିରିଆରେ ଭାରତୀୟମାନେ ଅଛନ୍ତି, ସେମାନେ ତୁରନ୍ତ ଯାହା କମର୍ସିଆଲ ଫ୍ଲାଇଟ୍ ମିଳୁଛି ପଳେଇ ଆସନ୍ତୁ ଏବଂ ଯୋଉମାନେ ଆସିପାରିବେ ନାହିଁ, ସେମାନେ ଡାମାସ୍କସ ଥିବା ଭାରତୀୟ ଦୂତାବାସ ସହିତ ସେମାନେ ଯୋଗାଯୋଗ ରକ୍ଷା କରନ୍ତୁ। ନହେଲେ
ଅନେକ ସମୟରେ ଭାରତ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବାର ଆମେ ଦେଖିଛନ୍ତି, ଯେମିତି ଅନ୍ୟ ଯୁଦ୍ଧ କଥା କହିବା। ତେଣୁକରି ଏଇଠି ସିରିଆରୁ ସମସ୍ତ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଆସିବା ପାଇଁ ଭାରତ ପକ୍ଷରୁ କ'ଣ ସ୍ୱତନ୍ତ୍ର
ଆଡଭାଇଜରୀ ଦିଆହେଇଛି। ଆବଶ୍ୟକ ପଡ଼ିଲେ ଅତୀତରେ ଭାରତ ଯେମିତି ତାର ନାଗରିକମାନଙ୍କୁ ସୁରକ୍ଷା ଦେଇଆସିଛି, ସେଇଭଳି ଭାବରେ ଆଣିବାର ବ୍ୟବସ୍ଥା ମଧ୍ୟ କରିପାରେ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଭାରତ ସରକାର ସଚେତନ ଅଛନ୍ତି ଏବଂ ଭାରତୀୟଙ୍କ ସୁରକ୍ଷା ବିଷୟରେ ସେ ବିହିତ ପଦକ୍ଷେପ ନେବେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଅଧିକ ଚର୍ଚ୍ଚା କରୁଥିଲେ। ସିରିଆରେ ଯାହା ଗୃହ ଯୁଦ୍ଧର ସ୍ଥିତି ରହିଛି, ସେଠି ଭାରତୀୟ ନାଗରିକଙ୍କ ପାଇଁ ବର୍ତ୍ତମାନ ଆଡଭାଇଜରି ଜାରି କରିଛି ଭାରତ।